ନମସ୍କାର ଦୋସ୍ତ, ମହିଳାଙ୍କ ଗୋଟେ ଜିନିଷ ଭୁଲରେ ବି ଚାଖନି। ଏହି ଜିନିଷ ଆପଣଙ୍କୁ HIVର ଶିକାର କରିଦେଇପାରେ। ଏହି ଜିନିଷ ହୋଇଥାଏ ବହୁତ ଖରାପ, ବହୁତ ଅସୁବିଧାରେ ପଡ଼ିପାର। ଦୋସ୍ତ, ବେଳେବେଳେ ଆମେମାନେ ଜଣା ଅଜଣାରେ ଏମିତି ଭୁଲ କରି ବସିଥାଉ, ଯାହାର ପରିଣାମ ଆମକୁ ପଛରେ ଭୋଗିବାକୁ ପଡ଼ିଥାଏ, ନହେଲେ ଆମ ପାର୍ଟନରକୁ ଭୋଗିବାକୁ ପଡ଼ିଥାଏ। ବହୁତ ଥର ଆମେମାନେ ଏମିତି କାମ କଲାବେଳେ ନିଜର ହୋସରେ ନଥାଉ। ଆପଣ ଜାଣିବା ପାଇଁ କହିଦେଉଛି, ଏହିସବୁ ଭୁଲ ଆମକୁ ସେତେବେଳେ ହୁଏ ଯେତେବେଳେ ସମ୍ପର୍କ ଲୋଭ ଅଧିକ ବଢ଼ିଯାଏ, ଯେଉଁ କାରଣରୁ ପୁରୁଷମାନେ ନିଜର ବୁଦ୍ଧି ହଜେଇ ଦିଅନ୍ତି। ଆଉ ଏହି କାରଣରୁ ଜୀବନଯାକ ସେହି ବ୍ୟକ୍ତି ଏବଂ ପାର୍ଟନରକୁ ପଶ୍ଚାତାପ କରିବା ଛଡ଼ା କିଛି ମିଳିନଥାଏ। ଏମିତିରେ ସେହି ବ୍ୟକ୍ତିର ଜୀବନ ଖରାପ ହୋଇଯାଏ, ତା ସାଥିରେ ସେହି ବ୍ୟକ୍ତିକୁ ଧୀରେ ଧୀରେ ଘାତକ ବିମାରୀ ଟାଣି ନେଇଯାଏ। ତ ଏମିତିରେ ଆମେ ଜାଣିଛେ କି ପ୍ରକୃତରେ ସେ କେଉଁ ଜିନିଷ ମହିଳାଙ୍କ ପାଖରେ ଅଛି ଯାହା ପୁରୁଷଙ୍କୁ ଚାଖିବା ଉଚିତ ନୁହେଁ। ତ ଆସନ୍ତୁ ଆରମ୍ଭ କରିବା। ଦୋସ୍ତ, ଆଗକୁ ବଢ଼ିବା ପୂର୍ବରୁ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦୋସ୍ତ, ମିଳିଥିବା ସୂଚନା ଅନୁସାରେ ସେଇ ଜିନିଷ ଆଉ କିଛି ନୁହଁ, ବରଂ ମହିଳାଙ୍କ ୟୋନି ହୋଇଥାଏ। ହଁ ଦୋସ୍ତ, ଆପଣ ବିଲକୁଲ ଠିକ୍ ଶୁଣିଲେ, ଆମେ ତାରି ବିଷୟରେ କଥା ହେଉଛେ। ଡକ୍ଟରଙ୍କ ରିପୋର୍ଟ ଅନୁସାରେ ମହିଳାଙ୍କ ଶରୀରର ଏହି ଭାଗରେ ବହୁତ ସାରା କୀଟାଣୁ ରହିଥାନ୍ତି, ଯାହାକି କୌଣସି ପୁରୁଷକୁ କେବେ ବି ଚାଖିବା ଉଚିତ ନୁହେଁ। ଯଦି ଆପଣ ସମ୍ପର୍କ ବନାଉଛନ୍ତି ତ ମହିଳାଙ୍କର ଏହି ଅଙ୍ଗଠାରୁ କଣ୍ଟ୍ରୋଲରେ ରୁହନ୍ତୁ, ନହେଲେ ଆଗକୁ ଯାଇ ଆପଣଙ୍କୁ ଭୟଙ୍କର ରୋଗର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କର ଏମିତି କରିବା ଦ୍ୱାରା ମହିଳାଙ୍କୁ ଆସିଥାଏ ମଜା, କିନ୍ତୁ ଆପଣଙ୍କୁ ଜୀବନସାରା ମିଳିଥାଏ ସଜା। ତ ତା ସାଥିରେ ବି ପୁରୁଷଙ୍କୁ ଏମିତି କରିବା ଦ୍ୱାରା ତାଙ୍କ ଜିଭରୁ ଆସୁଥିବା ଲାଳରୁ ସେ କେବେ ମା ହୋଇପାରିବେନି। ଲାଗୁଛି ଆପଣଙ୍କୁ ଏ ବିଷୟ ବହୁତ ସାରା ସୂଚନା ମିଳିଯାଇପାରିବ, କିନ୍ତୁ ସେସବୁ ଉପରେ ବିଶ୍ୱାସ କରିବା ବହୁତ ଭୁଲ ହେବ। ଏମିତି ସୂଚନାକୁ ଆପଣ ଭଲସେ ଜାଣି ରଖନ୍ତୁ। ଆଉ ଆମେ ପବିତ୍ରତା ବିଷୟରେ କଥା ହେବା ତ କି ବ୍ୟକ୍ତିର ଜିଭ ପବିତ୍ର ହୋଇଥାଏ, ଆଉ ଏହି ଖରାପ ଜିନିଷକୁ ନିଜ ଜିଭରେ କେବେ ବି ଚାଖନି, କାରଣ ଏମିତି କରିବା ଦ୍ୱାରା ଆପଣଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ସକାରାତ୍ମକ ଉର୍ଜାର ନାଶ ହୋଇଯାଏ। ଏମିତିରେ ଜିଭ ନଷ୍ଟ ହୋଇଯାଏ, ତ ଆପଣ ବି ଅପବିତ୍ର ହେବେ। ସେଥିପାଇଁ ଜିଭର ଅଭିମାନ କେବେ କର ନାହିଁ। ତ ଦୋସ୍ତ, ଆପଣଙ୍କୁ ଏହି ସୂଚନା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଲେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।